ନଭେମ୍ବର 15 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ନେଇ ମାର୍କେଟ ୟାର୍ଡ ଖୋଲିଛି। କିନ୍ତୁ ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାରି ଜିଲ୍ଲାର ଚାଷୀ। ଚାଷୀମାନେ ବିଭିନ୍ନ ୟାର୍ଡରେ ହଜାର ହଜାର ବସ୍ତା ଧାନ ଆଣି ଗଦା କରିଛନ୍ତି। ଯେଉଁ ଚାଷୀମାନଙ୍କ ଏଯାଏଁ ଧାନ ଅମଳ ହୋଇନି, ସେମାନଙ୍କୁ ଟୋକନ ଦିଆଯାଇ ଧାନ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ସେପଟେ ଯେଉଁ ଚାଷୀଙ୍କର ଧାନ ଅମଳ ହୋଇଛି, ତାଙ୍କୁ ଆଗାମୀ ଡିସେମ୍ବର ମାସରେ ଧାନ ବିକ୍ରି ପାଇଁ ଟୋକନରେ ଉଲ୍ଲେଖ ରହିଛି। ଏନେଇ ଆଜି ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡରେ ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଚାଷୀ ପ୍ରତିନିଧିଙ୍କ ସହ ବହୁ ଚାଷୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ରାଜ୍ୟ ସରକାର ଟୋକନ ବ୍ୟବସ୍ଥା ପ୍ରଣୟନ କରି ଧାନର ଅଭାବୀ ବିକ୍ରିକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସରକାର ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ନ କଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଟୋକନ ବ୍ୟବସ୍ଥା କେ ଯେହେତୁ ସରକାର ଆମକୁ ଦୀର୍ଘ 15 ଦିନ ହେଲାନ ଅନ୍ଧାରେ ରଖିଛନ୍, ତାର କୌଣସି ବିଧିବଦ୍ଧ ବ୍ୟବସ୍ଥା କାଣା ହେଇଛି ଯଦି ଜଣେଇ ନା ପାରିଲେ, ଚାଷୀ ଧାନ ଆଣିକରି ମାର୍କେଟ ୟାର୍ଡ଼ରେ ପକାଲାନ ତ ସେ ଧାନ ବିକବା କେନୁ ଆଉ ସେ କେବେ ପଇସା ପାଇବା?
ଯଦି ଆସନ୍ତା କାଲି 12ଟା ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନ ହୁଏ, ତାହେଲେ ଚାଷୀ ତାର ବ୍ୟବସ୍ଥା ନିଜେ କରିବ। ବ୍ୟବସ୍ଥା ମାନେ ସରକାରକୁ ଅଚଳ କରିବା ବ୍ୟବସ୍ଥା ସେ ବାଟ ଖୋଜିବ।
ଆମେ ଗୋଟେ କଥାରେ କହିବାକେ ଚାହୁଁଛୁ, ପଶ୍ଚିମ ଓଡ଼ିଶାର ଯେନ୍ ହୀରାକୁଦ କମାଣ୍ଡ ଏରିଆ ଅଛେ, ସରକାର ଯଦି ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଆନ୍ଦୋଳନର ସାମ୍ନା କରବାକେ ନାଇଁ ଚାହିଁବାର, ତ ଅବିଳମ୍ବେ, ଆଉ ସମୟ ନାଇଁନ ଯେ ସେ ସାଙ୍ଗେ ସାଙ୍ଗ ପଶ୍ଚିମ ଓଡ଼ିଶାର ଏଇ ଯେନ୍ କମାଣ୍ଡ ଏରିଆ ହୀରାକୁଦ।